ସଭାପତି ଆଦରଣୀୟ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆମ ଗହଣରେ ପହଞ୍ଚୁଛନ୍ତି। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଜାରି ରହିଛି। 83ତମ ଶହୀଦ ଦିବସ ଏ ଉତ୍ସବ ଏକ ଭବ୍ୟ ଉତ୍ସବ, ଜାତୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆମେ କୃତଜ୍ଞତାର ସହିତ ସାଦର ସ୍ୱାଗତ ଜଣାଉଛୁ।
ଆଜିର ଏହି ପବିତ୍ର ଦିବସ ଅବସରରେ ସଭାପତିତ୍ୱ କରୁଥିବା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ମହୋଦୟ, ଆଜିର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ମହୋଦୟ, ବହୁ ଦୂରରୁ ଆଜି ଆସିଛନ୍ତି ମୋ ଜିଲ୍ଲାକୁ ପ୍ରଥମ ଥର ପାଇଁ ମୁଖ୍ୟ ବକ୍ତା ଭାବରେ ଯିଏ ଆସିଛନ୍ତି ଶ୍ରୀଯୁକ୍ତ ଅରିନ୍ଦମ ରାୟ, ମୋର ବନ୍ଧୁ ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ, ଯିଏକି ତାଙ୍କର ବକ୍ତବ୍ୟ କିଛି କ୍ଷଣ ପୂର୍ବରୁ ରଖିଥିଲେ, ସେ ନୂତନ ଭାବରେ ଯୋଗଦାନ କରିଛନ୍ତି। ଶହୀଦ ସ୍ମୃତି କମିଟିର ସମ୍ପାଦକ ଏବଂ ସମ୍ପାଦିକା, ଏଠାରେ ଉପସ୍ଥିତ ଥିବା ଶହୀଦ ପରିବାର, ସ୍ୱାଧୀନତା ସଂଗ୍ରାମୀ ପରିବାର ସମସ୍ତ ସଦସ୍ୟ ସଦସ୍ୟମାନେ, ମିଡିଆ ବନ୍ଧୁମାନେ, ନିମନ୍ତ୍ରିତ ଅତିଥିମାନେ ଏବଂ ସର୍ବୋପରି ମୋ ଜିଲ୍ଲାର ଭାଇ ଓ ଭଉଣୀମାନେ। 83 ବର୍ଷ ପୂର୍ବେ 1942 ମସିହା ଯେତେବେଳେ କର ବା ମରର ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ, ସମଗ୍ର ଭାରତ ବର୍ଷରେ ସେତେବେଳେ ତାହା ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ମହାତ୍ମା ଗାନ୍ଧୀଙ୍କର ଗୋଟେ ବିଶେଷତ୍ୱ ଥିଲା ଯେ ସ୍ୱାଧୀନତା ସଂଗ୍ରାମରେ ସେ ସବୁ ବର୍ଗର ବ୍ୟକ୍ତିମାନଙ୍କୁ ସାମିଲ କରିପାରିଥିଲେ ଏବଂ 1942 ମସିହାରେ ଯେତେବେଳେ କର ବା ମରର ଡାକରା ସେ ଦେଲେ, ସେତେବେଳେ ଯେଉଁ ଆନ୍ଦୋଳନଟି ତେଜି ଥିଲା, ସ୍ୱାଧୀନତା ଆନ୍ଦୋଳନ ଯେଉଁ ତେଜି ଥିଲା, ସମସ୍ତେ ଗୋଟିଏ ସ୍ୱରରେ ଲାଗି ପଡ଼ିଥିଲେ ଯେ ବ୍ରିଟିଶର୍ସ ମାନଙ୍କୁ ଆମେ ତଡ଼ିବା ନହେଲେ ମରିବା।
ଆଜି 83ତମ ଶହୀଦ ଦିବସ ପାରମ୍ପରିକ ଢଙ୍ଗରେ ଏ ବର୍ଷ ପାଳନ କରାଯାଇଛି। ଆଜି ସକାଳ 7ଟା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଭାତ ଫେରି, ତିଳ ତର୍ପଣ, ଜାତୀୟ ପତାକା ଉତ୍ତୋଳନ, ଗାର୍ଡ଼ ଅଫ୍ ଅନର୍ ଏବଂ ତା ସହିତ ଶହୀଦ ମଣ୍ଡପରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ମାଲ୍ୟାର୍ପଣ, ରକ୍ତଦାନ ଶିବିର, କବିତା ପାଠ ଉତ୍ସବ, ପଙ୍କ୍ତି ଭୋଜନ ପରେ ସାଧାରଣ ସଭା ଏବଂ ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ ଗତ ବର୍ଷ ଏବଂ ଏ ବର୍ଷ ଆମର ବର୍ତ୍ତମାନର ଶହୀଦ ସ୍ମୃତିରକ୍ଷା କମିଟିର ସଭାପତି, ଧାମନଗରର ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ତାଙ୍କ ଉଦ୍ୟମରେ, ତାଙ୍କ ନିର୍ଦ୍ଦେଶରେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଯାଇଛୁ ଯେ ପ୍ରତିବର୍ଷ ଏହା କେତେ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ବିଶେଷ କରି ଅତୀତ ଆଉ ବର୍ତ୍ତମାନ ଭିତରେ ଫରକ ଏଇଥିପାଇଁ କହିବି ଯେ ଶହୀଦ ପରିବାର ଏବଂ ସଂଗ୍ରାମୀ ପରିବାରମାନଙ୍କୁ ଆମେ ଯଥୋଚିତ ସମ୍ମାନର ସହିତ ଏ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ପ୍ରୟାସ କରିଛୁ, ତାକୁ ମଧ୍ୟ କାର୍ଯ୍ୟରେ ପରିଣତ କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଅଞ୍ଚଳ ପାଇଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ବି ଏ ଅଞ୍ଚଳ ବହୁତ ପଛରେ ଅଛି। ତେଣୁ ସେଇଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଶହୀଦ ପୀଠର ଉନ୍ନତିକରଣ, ତତ୍ସହିତ ଯେଉଁ ଶହୀଦ ମାର୍ଗ ମଙ୍ଗଳପୁରରୁ ଶହୀଦନଗର ଶହୀଦ ମାର୍ଗ ନାମରେ ନାମିତ କରି ତାର ଉନ୍ନତି ପାଇଁ 9 କୋଟି ଟଙ୍କାର ଯେଉଁ ବ୍ୟୟ ଅଟକଳ ଦେଇ ଟେଣ୍ଡର ସରିଛି, କାମ ଆରମ୍ଭ ହେବ। ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଇବୁ ଏଇଥିପାଇଁ ଯେ ଯେଉଁ ଶହୀଦ ପୀଠ ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିଲା, ଆଜି ସେଇ ଶହୀଦ ପୀଠର ବିକାଶ ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଗାମୀ ଦିନରେ ଏକ ବିକଶିତ ଅଞ୍ଚଳରେ ପରିଣତ କରିବେ, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛୁ, ବଧେଇ ଜଣାଉଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।